ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ପ୍ରଥମେ ଅରୁଗୁଳ ଆଇଆଇଟି କ୍ୟାମ୍ପସରେ କାର୍ଯ୍ୟକ୍ରମ, ପରେ ଜଟଣୀ ବିଏସ୍ଏଫ୍ ପଡ଼ିଆରେ ରହିଛି ଦଳୀୟ ସମାବେଶ। ଆଜି ବିଜେପିର ବହୁ ତୁଙ୍ଗ ନେତା ସଭାସ୍ଥଳ ବୁଲି ଦେଖିଛନ୍ତି। ଏହାସହ ବିଜେପି କର୍ମୀ ଉତ୍ସାହର ସହିତ ମୋଦିଙ୍କ ଗସ୍ତକୁ ଅପେକ୍ଷା କରି ବସିଛନ୍ତି।
ଖୋର୍ଦ୍ଧାଗଡରୁ 19 ପାଇଁ ବିଗୁଲ ବଜାଇବେ ପ୍ରଧାନମନ୍ତ୍ରୀ। ସରିଛି ସମସ୍ତ ପ୍ରସ୍ତୁତି। କାଲି ଅପରାହ୍ନ 1:05 ମିନିଟ୍ରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 1:40ରେ ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ। ନରେନ୍ଦ୍ର ମୋଦି 14,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଗ୍ୟାସ୍ ପାଇପଲାଇନ୍ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଲାଗି ଶୁଭ ଦେବେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ନୀତିନ ଗଡ଼କରୀ, ପ୍ରକାଶ ଜାଭଡେକର, ମହେଶ ଶର୍ମା ଏଭଳି 7 କେନ୍ଦ୍ରମନ୍ତ୍ରୀ। ଆଇଆଇଟି କ୍ୟାମ୍ପସରେ ରହିବେ 45 ମିନିଟ୍। ଏହାପରେ ବିଏସ୍ଏଫ୍ ପଡ଼ିଆରେ ରହିଛି ମୋଦିଙ୍କ ଦଳୀୟ କାର୍ଯ୍ୟକ୍ରମ। ସଭାସ୍ଥଳଠୁ ଆରମ୍ଭ କରି ଜଟଣୀ ଯାଏ ରାସ୍ତା କଡ଼ରେ ଲାଗି ରହିଛି ପୋଷ୍ଟର, ବ୍ୟାନର। 2 ଲକ୍ଷ ଲୋକଙ୍କ ସମାବେଶ ହେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି।
ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ କହି ଆସୁଥିଲେ, 14 ପୂର୍ବରୁ କହି ଆସୁଥିଲେ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନି ସେ ପର୍ଯ୍ୟନ୍ତ ଭାରତର ସମ୍ପୂର୍ଣ୍ଣ ବିକାଶ କହିବା ଭୁଲ ହେବ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୁଣି ଆହୁରି ହେବ। ରାଷ୍ଟ୍ରୀୟ ସଭାପତିଙ୍କର ଗସ୍ତ ଜାନୁଆରୀ ମାସରୁ ଆରମ୍ଭ ହେବ। ଶ୍ରୀ ରାଜନାଥ ସିଂଜୀ, ଶ୍ରୀ ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ ଏଭଳିଆ ଅନେକ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଆସିକି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ସ୍ରୋତ ଆରମ୍ଭ ହେଇଛି ତାକୁ ଏକ ରାଜନୈତିକ ନିର୍ଣ୍ଣାୟକ ସ୍ଥିତିକୁ ନେବା ପାଇଁ ଇଏ ଯୋଜନା ହେବ।
ଏବେ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି ଆଉ ଡେଭଲପମେଣ୍ଟ କାମରେ ତ୍ୱରାନ୍ୱିତ ହେଉଛି, ଗତି ଆସୁଛି। ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ ଆଉ ଏଇଟାର ବେନିଫିଟ୍ ଓଡ଼ିଶା ଲୋକମାନେ ପାଇବେ ଆଉ ଲୋକମାନେ ତାର ରିଟର୍ଣ୍ଣରେ ମଧ୍ୟ ଏନ୍ଡିଏକୁ ସଫିସିଏଣ୍ଟ ସଂଖ୍ୟାରେ ଏଠି ସରକାର ବନେଇବା ପାଇଁ ସାହାଯ୍ୟ କରିବେ।
ସେପଟେ ବିଜେପି କର୍ମୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ। ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ ଦଳର ବହୁ ବରିଷ୍ଠ ନେତା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି, ଏହା ସହିତ ଆଗକୁ ନିର୍ବାଚନର ବର୍ଷ, ତେଣୁ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଅଧିକ ରହିଛି।
ବହୁତ ଆନନ୍ଦ ଅଛି, ବହୁତ ଉତ୍ସାହ ଅଛି। ଗତକାଲି ବି ମୁଁ ବେଗୁନିଆ ବୋଲଗଡ଼ ଯାଇଥିଲି, ତା ପୂର୍ବ ଦିନ ମୁଁ ଜଟନୀରେ ଥିଲି, ତା ପୂର୍ବ ଦିନ ଖୋର୍ଦ୍ଧାରେ ଥିଲି। ସବୁ ଜାଗାରେ, ସବୁ ଗାଁରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇକି ବହୁତ ଉତ୍ସାହ ରହିଛି ଆଉ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।
ଲୋକଙ୍କ ଭିତରେ ଅଦମ୍ୟ ଉତ୍ସାହ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଖୋର୍ଦ୍ଧା ଅଞ୍ଚଳରେ, ବିଶେଷ କରି ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲୁଗାଁ, ବାଣପୁର ଏ ଅଞ୍ଚଳରେ ବ୍ୟାପକ ଭାବରେ ଲୋକମାନେ ମୋବିଲାଇଜ୍ ହେଇଛନ୍ତି। ମୋଦିଙ୍କର ଯେଉଁ ବାର୍ତ୍ତା ଓଡ଼ିଶାର ବିକାଶରେ ତାଙ୍କ ଯେଉଁ ଏ ପ୍ରୟୋଗଶାଳା କରିଛନ୍ତି, ସେଇଟା ସେଠି କାଲି ସମସ୍ତେ ଶୁଣିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଏଥିରୁ ଲାଭବାନ ହେବ।
ଅପରାହ୍ନ 2:30ରୁ 3:15 ଯାଏ ସାଧାରଣ ସଭାରେ ଉପସ୍ଥିତ ରହିବେ ମୋଦି। 4ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଦିନିକିଆ ଗସ୍ତ ପରେ ପୁଣି ଜାନୁଆରୀ 5 ଓ ଜାନୁଆରୀ 16 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହିତ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।